ଆନ୍ଧ୍ରପ୍ରଦେଶ ରେଳ ଦୁର୍ଘଟଣା, ଟ୍ରାକ୍ ମରାମତି ପରେ 23 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ବହୁ ଟ୍ରେନ୍ ବାତିଲ ଯୋଗୁଁ ବିଭିନ୍ନ ସ୍ଥାନରେ ଯାତ୍ରୀ ହନ୍ତସନ୍ତ। ଛୁଟି ପରେ କର୍ମସ୍ଥଳକୁ ଫେରିବା ପାଇଁ ସବୁ ଷ୍ଟେସନରେ ଥିଲା ଭିଡ଼। ସେପଟେ 13 ମୃତଦେହ ହସ୍ତାନ୍ତର, ରେଲୱେ ସେଫ୍ଟି କମିଶନରଙ୍କ ତଦନ୍ତ। ରାୟଗଡ଼ା ଓ ଝାରସୁଗୁଡ଼ା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 3590ଟି ପ୍ରକଳ୍ପ ପାଇଁ 130 କୋଟି ଟଙ୍କାର ଅନୁଦାନ। ରାୟଗଡ଼ା ତେଜସ୍ୱୀ ପଡ଼ିଆ ଏବଂ ବ୍ରଜରାଜନଗରରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଠକେଇ ପାଇଁ ନୂଆ ଫଣ୍ଡା, ରାତାରାତି ବଡ଼ଲୋକ ହେବା ଲୋଭ ଦେଖାଇ ଚୁନା। କ୍ରିପ୍ଟୋ କରେନ୍ସିରେ ବିନିଯୋଗ ନାଁରେ ସାରା ଦେଶରୁ 500 କୋଟି ଟଙ୍କା ଲୁଟ୍। ପଞ୍ଜାବରୁ ଠକେଇର ମାଷ୍ଟର ପ୍ଲାନ୍। ମହିଳାଙ୍କୁ ପତ୍ନୀର ପରିଚୟ ଦେଇ ଲୁଟି ନେଇଛି ରବୀନ୍ଦ୍ର। ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହେଲେ ଠକେଇର ଶିକାର ବ୍ୟକ୍ତି। ରାଜଧାନୀରେ ନାବାଳିକା ଦୁଷ୍କର୍ମ ମାମଲା, ଆତ୍ମସମର୍ପଣ କଲେ ବାୟୁସେନା ଅଧିକାରୀ। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ଶ୍ରୀନିବାସଙ୍କ ସରେଣ୍ଡର। ଜୁନ୍ 28ରେ ଲକ୍ଷ୍ମୀସାଗର ଥାନାରେ ହୋଇଥିଲା ମାମଲା। ପୋଲିସକୁ ଚକମା ଦେଇ ହୋଇଯାଇଥିଲେ ଫେରାର। ଧରିବାକୁ ଦୁଇଥର ବାହାରକୁ ଯାଇଥିଲା ପୋଲିସ। ଭୁବନେଶ୍ୱରରେ କାହିଁକି ଆତ୍ମହତ୍ୟା କଲେ ପ୍ରେମୀ ଯୁଗଳ, ବଢୁଛି ସସ୍ପେନ୍ସ। ମୃତ ଯୁବକ କଳାରାହାଙ୍ଗର ପିଣ୍ଟୁ ନାଥ ଥିଲେ ବିବାହିତ। ଯୁବତୀ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଶୁଭସ୍ମିତା ନାୟକ। ଚାକିରି ଦେଖି ଫସାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଇନଫୋସିଟି ଥାନା ପୋଲିସର ତଦନ୍ତ ଜାରି। ନଭେମ୍ବର 27 ତାରିଖରୁ କମ୍ପିବ କଟକ ମହାନଦୀ ପଠା। ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ଆରମ୍ଭ ହେଲା ପ୍ଲଟ୍ ଆବଣ୍ଟନ ପଞ୍ଜୀକରଣ। ନଭେମ୍ବର 11ରୁ 15 ଯାଏ ପ୍ଲଟ୍ ନିଲାମୀ। ବର୍ଗଫୁଟ ପିଛା ସର୍ବନିମ୍ନ ଦର ରହିଛି 50 ଟଙ୍କା। ଜଣେ ସର୍ବାଧିକ 3ଟି ପ୍ଲଟ୍ ନେବାକୁ ଅନୁମତି। ବଢୁଛି ବ୍ୟବସାୟୀଙ୍କ ଆଗ୍ରହ। କାର୍ତ୍ତିକ ମାସର ପ୍ରଥମ ସୋମବାର ଚଳଚଞ୍ଚଳ ଆଠଗଡ଼ ଧବଳେଶ୍ୱରଙ୍କ ପୀଠ। ବଡ଼ ଓଷା ବ୍ରତ ପାଇଁ ସଂକଳ୍ପ। ଆଜିର ଦିନରେ ମହାଦେବଙ୍କୁ ଦର୍ଶନ କଲେ କୋଟି ପୁଣ୍ୟର ମିଳିଥାଏ ବୋଲି ବିଶ୍ୱାସ। ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ପୂଜକ ସମିତି ଏବଂ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରେ ହେବ ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ୍ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ନଭେମ୍ବର 19ରେ ବେଳାଭୂମିରେ ଆୟୋଜନ। ବିଜୟୀଙ୍କୁ ମିଳିବ 10 ଲକ୍ଷ ଟଙ୍କା ପୁରସ୍କାର। ଆସୋସିଏସନ ତରଫରୁ କ୍ୟାଲେଣ୍ଡର ଉନ୍ମୋଚିତ। ସେପଟେ ସମ୍ବଲପୁରରେ ବିଜୁ ପ୍ରିମିୟର ଲିଗ୍ ଉଦ୍ଘାଟିତ। 2 ମାସ ଯାଏ ଚାଲିବ ପ୍ରତିଯୋଗିତା।